ପୁଅମାନେ କାହିଁକି ବିବାହିତା ମହିଳାଙ୍କୁ ପଟେଇବାକୁ ଇଚ୍ଛା କରନ୍ତି? ଏହାର ମୁଖ୍ୟ କାରଣ କ'ଣ ହୋଇପାରେ? ଆପଣମାନେ ପ୍ରାୟତଃ ଶୁଣିଥିବେ ଯେ ଅବିବାହିତା ପୁଅମାନେ ମୁଖ୍ୟତଃ ବିବାହିତା ମହିଳାଙ୍କୁ ପସନ୍ଦ କରନ୍ତି। କିନ୍ତୁ ଆପଣ ଏହା ପଛର କାରଣ ଜାଣିଛନ୍ତି କି? ଆସନ୍ତୁ ଜାଣିବା ପୁଅମାନେ କାହିଁକି ବିବାହିତା ମହିଳାଙ୍କୁ ପଟେଇବାକୁ ଇଚ୍ଛା କରନ୍ତି। ଅନେକ ସମୟରେ ଦେଖାଯାଏ ଯେ ପୁଅମାନେ କୁଆଁରୀ ଝିଅଙ୍କ ଠାରୁ ବିବାହିତା ମହିଳାଙ୍କ ପ୍ରତି ଅଧିକ ଆକର୍ଷିତ ହୋଇପଡ଼ନ୍ତି। ମହିଳାମାନେ ପ୍ରତ୍ୟେକ ପୁଅଙ୍କୁ ବିମୋହିତ କରନ୍ତି ଆଉ ପୁଅମାନେ ତାଙ୍କୁ ପଟେଇବାକୁ ଇଚ୍ଛା କରନ୍ତି। ଏ ସଂସାରରେ ନାରୀ ଦୁନିଆର ସବୁଠାରୁ ବଡ଼ ଆକର୍ଷଣ, ଯାହାର ଇଶାରାରେ ପୁରୁଷ କାଠ କଣ୍ଢେଇ ପାଲଟିଯାଏ। ଏହାର କାରଣ ହେଉଛି ନାରୀର ସୌନ୍ଦର୍ଯ୍ୟ ଓ ଯୌବନ। ନାରୀ ଯେତେ ବୟସ୍କ ହେଲେ ମଧ୍ୟ ନିଜକୁ ସବୁଠୁ ସୁନ୍ଦର ଓ ଯୌବନମୟୀ ବୋଲି ଭାବେ, ଯାହାର ପରିଣାମ ସ୍ୱରୂପ ପୁରୁଷ ତା ପଛରେ ଧାଇଁଥାଏ। ସୁନ୍ଦର ଦେଖାଯିବା। ବିବାହ ପରେ ଝିଅମାନଙ୍କ ମଧ୍ୟରେ ଅନେକ ପରିବର୍ତ୍ତନ ଆରମ୍ଭ ହୁଏ। ତାଙ୍କ ଇମେଜ ପୂର୍ବ ଅପେକ୍ଷା ଅଧିକ ଆକର୍ଷଣୀୟ ଦେଖାଯିବା ଆରମ୍ଭ କରେ, ଯାହା ଅବିବାହିତ ପୁଅମାନଙ୍କୁ ବହୁତ ଆକର୍ଷଣୀୟ କରେ। ବିବାହ ପରେ ମହିଳାମାନେ ସର୍ବଦା ଭଲ ପୋଷାକ ପିନ୍ଧନ୍ତି ଏବଂ ଶାଢ଼ୀ ପିନ୍ଧନ୍ତି, ଯେଉଁଥିପାଇଁ ପୁଅମାନେ ଶୀଘ୍ର ସେମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ଆତ୍ମବିଶ୍ୱାସ, ଦକ୍ଷତା। କୁଆଁରୀ ଝିଅମାନଙ୍କ ଅନୁଯାୟୀ ବିବାହିତା ମହିଳାମାନେ ଅଧିକ ଆତ୍ମବିଶ୍ୱାସୀ ଏବଂ ବୁଦ୍ଧିମାନ, ଯେଉଁଥିପାଇଁ ସେମାନେ ପ୍ରତ୍ୟେକ ବୁଝାମଣା ସହିତ ପ୍ରତ୍ୟେକ ସମସ୍ୟାର ସମାଧାନ କରିବାରେ ସକ୍ଷମ ହୋଇଥାନ୍ତି। ବିବାହିତା ମହିଳା ଅଧିକ ଆକର୍ଷିତ କରିବା। ହର୍ମୋନାଲ ପରିବର୍ତ୍ତନ। ବିବାହ ପରେ ମହିଳାମାନଙ୍କ ଠାରେ କିଛି ହର୍ମୋନାଲ ପରିବର୍ତ୍ତନ ହୁଏ, ଯେଉଁ କାରଣରୁ ସେମାନଙ୍କର ଚର୍ମ ଏବଂ ରଙ୍ଗରେ ଉନ୍ନତି ହୁଏ। ସେଥିପାଇଁ ପୁଅମାନେ ବିବାହିତା ମହିଳାଙ୍କୁ ଅଧିକ ପସନ୍ଦ କରନ୍ତି ଏବଂ ପଟେଇବାକୁ ଇଚ୍ଛା କରନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।